ସେ ଜାଣିନାହାନ୍ତି ଭିଡ଼ିଓ ଚାଲିଛି ଏପଟେ।
କଣ କରୁଛ? ଅଳତା ଲଗାଉଛି, ଅଳତା ଲଗାଉଛି। ଆଗ ଅଳତାଟା ଲଗେଇ ସାରିଲା ପରେ ଶାଢ଼ୀଟା ପିନ୍ଧିବ, ନହେଲେ ସେ ଲାଗି ଯାଇଥିବ। ନାଇଁ, ତୁ ତ ଶାଢ଼ୀଟା ପିନ୍ଧି ଦେଇଛୁ, ଏକାଥରେ ଆସିଲୁ ତ କେତେ ଦୂରରୁ। ସିଏ ଆସିଲା ତାଙ୍କ କେମିତି ଆସିଥାନ୍ତି? ସେଇଆ ମୁଁ ସେପଟ ଗଳିରୁ ଆସିଲି। ଆଉ କେମିତି ଆସିଥାନ୍ତି? ଡିଜାଇନଟା, ଅଳତା ଡିଜାଇନ ମୁଁ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଦେଖିବେ ମୋ ଶାଢ଼ୀଟା କେମିତି, ପ୍ଲିଜ୍ କମେଣ୍ଟ କରି କେମିତି ଦେଖାଯାଉଛି ଶାଢ଼ୀଟା। ମେକଅପ୍ ତ ହେଇନି, କିନ୍ତୁ ଶାଢ଼ୀଟା ଟିକେ କମେଣ୍ଟ କରି କେମିତି ଦେଖାଯାଉଛି। ମୁଁ ଶାଢ଼ୀ ଅଳତା ଦେଖେଇଛି, ଏଇଠି ଲଗେଇବେ।
ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ପବିତ୍ର ସାବିତ୍ରୀ ଅମାବାସ୍ୟାରେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଜି ହେଉଛି ସବୁ ସାଧବା ନାରୀମାନେ ତାଙ୍କର ସ୍ୱାମୀମାନଙ୍କର ଦୀର୍ଘ କାମନା କରିବା ପାଇଁ ଏ ଓଷା ବ୍ରତ କରନ୍ତି। ଭଗବାନ କରନ୍ତୁ ସମସ୍ତ ସ୍ବାମୀଙ୍କର ସବୁବେଳେ ମଙ୍ଗଳମୟ ହଉ, ଶୁଭମୟ ହଉ। ତ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କିଛି କିଛି ଖଟା ମିଠା କଥା ଟିକେ ହେଇଯିବା। ଆଉ ଖଟା ମିଠା କଥା ଏଇଆ ଯେ
ସାବିତ୍ରୀ ଯେହେତୁ ହେଇଛି, ମତେ ଲାଗୁଛି ସବୁ ଯେତେ ସବୁ ସ୍ୱାମୀ ଅଛନ୍ତି, ତାଙ୍କମାନଙ୍କର ଯେହେତୁ ମାସଟା ଶେଷ ଏଣ୍ଡିଂ ହେଇଯାଇଛି, ପକେଟ ପୁରା ଖାଲି ହେଇଥିବ। ପୁରା ଶାଢ଼ୀ, ମୁଁ ଏଇ ଶାଢ଼ୀ ନେବି, ଏଇ ଚୁଡ଼ି ନେବି, ଏଇଟା ନେବି, ସେଇଟା ନେବି। ତ ସେଇ ଭିତରେ ଯେହେତୁ ଗୋଟେ ମୁଣ୍ଡିଆଟେ, ଆପଣ ମୁଣ୍ଡିଆ ମରାଟା ଖାଇବେ, ପ୍ରଣାମ କରିବେ ଆପଣଙ୍କ ସ୍ତ୍ରୀ, ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ, ତ ତା ପାଇଁ ତ କିଛିଟା କାମ କରିବାକୁ ପଡ଼ିବ ନା। ତ ଚାଲନ୍ତୁ, ବେଶୀ କିଛି ଗପିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲ ନୂଆ ଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଯିବା ଆଜି ସାବିତ୍ରୀ ଆମ ଓଡ଼ିଆ ବିଧି ହିସାବରେ କେମିତି ଆମେ ଓଷା ପୂଜା କରୁଛୁ, ତ ଚାଲନ୍ତୁ ଦେଖିବା।
ପାତୁ ବଃ। ଧ୍ୟାୟେତ ବ୍ରହ୍ମାଣ୍ଡନାଥ ନୀଳ ନିରଦ ତନୁ ରତ୍ନ ସିଂହାସନସ୍ଥଂ। ଦକ୍ଷେ ଶ୍ରୀଭଦ୍ରଦାତ୍ରୀ ସୁଚିରୁ ଚିରୁ ଚରାଂ ଭାଗ୍ୟଦାତ୍ରୀ ସୁଭଦ୍ରାଂ। ତଦକ୍ଷେ କାମପାଳଂ ଧବଳବରତନୁ ଲାଙ୍ଗଳଂ ଯସ୍ୟ ପାଣୁ ଶିଲକ୍ଷିରେବତୀतो ପରିବସୁतो ସଦା ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ ନମଃ। ସର୍ବକରା ଶୁଭ ଭବତୁ, ଶୁଭ ଭବତୁ, ଶୁଭಂ ଭବତୁ। ମଙ୍ଗଳ ମାଙ୍ଗଲ୍ୟ।
ଗଣେଶାୟ ନମୋ ନମଃ। ଗଣପତି ନମଃ ତ୍ରାଗଚ୍ଛ ବରୁଣ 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 ତ୍ରାଗଚ୍ଛ ଆତିନ ଆତିନ ଗ୍ରୀବ ତ୍ରାଗଚ୍ଛ ସିନ୍ଧ ଶିପାଳେଭ୍ୟୋ ତ୍ରାଗଚ୍ଛ ଗ୍ରାମ ଗ୍ରାମ ଦ୍ୱିତୀୟ ତ୍ରାଗଚ୍ଛ ପୂଜା ଗୃହାଣମ୍ ଆବାହନଂ ସଂସ୍ଥାପନଂ ସନ୍ନିଧାନ ଶୈଲୋଧନ ହୃଦୟାୟ ନମଃ। ଶିରସି ପୃଷ୍ଠାଭିଂ ପରମେ ଗଣନାମି। ଓಂ ଭୂର୍ଭୁବସ୍ୱଃ ପୟ ପୃଥିବାମନମସି ପ୍ରିୟ ଦେବାନ ମନାଦୁଷ୍ଟଦେବରସ୍ତନ ପିତା ମଧୁବାନ ମନସ୍ପତି ଦେବସ୍ୟ ବିଶ୍ୱମର୍ତ୍ୟं ନତ୍ୟସ୍ତନ ମାଘବନସ୍ତି ମୁନି ଚନ୍ଦ୍ରପ୍ରୀମିତେବତः ପାଶହସ୍ତାବିରतं ଦନ୍ତି ତତ୍ରୁ ସାଇ ମହାପ୍ରଭାଗଦେବସ୍ୟ ଧୀମହି ଧୁନ୍ ପ୍ରଚୋଦୟାत्। ଭୂପଞ୍ଚନଦ୍ୟं ସରସ୍ୱତୀମପି ଅନ୍ତି ସ୍ରୋତସः ସରସ୍ୱତି ପଞ୍ଚଧା ସ୍ୱଦେଶେ ଭବ ସୁଦ୍ରତସ୍ୱସେ ଭବଶ୍ଚରିତେ। ଗୁରୁବସ୍ୱହं ଗଣପତି ଅର୍ଘ୍ୟं ସ୍ୱାହା। ସାବିତ୍ରୀ ବ୍ରତ ଓଷା ଗୀତಂ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ନିରେଖ ସ୍ବାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଅହ୍ୟମାନେ ଅତି ସୌଭାଗ୍ୟ ସତୀମାନେ ପୁଛନ୍ତି ସାବିତ୍ରୀ ସମନେ ପତିଆ ରାଜେ ରମଣୀୟ ବ୍ରତ ପାଳି। ସମର୍ପୟାମି ନମୋ ନମଃ। ନିଅ।
ଲୁଗା ମଥୁରେଇବେ ଆପଣ। ହେଇଠି ଥୋଇବ, ହେଇଠି ଥୋଇବ। ଅଛି ଏଇ ଛଞ୍ଚ। ଆଳୁ ଦେଇଥିଲେ।
କ୍ଷେତ୍ରାଣି ରୂପମସ୍ନୈ କୃଷ୍ଣୈଶାନମୈଶାनं ସର୍ବଲୋକମୈଶାନम्। ଓಂ ଶ୍ରୀସ୍ତେ ଲକ୍ଷ୍ମୀ ସର୍ବଲୋକମୈଶାନम्। ସର୍ବଲୋକମୈଶାନम्। ଆଚ୍ଛା, ସବୁ ଯୋଉ ଲୋକ କାଚ ଗ୍ଲାସ ଥୁଆ ହେଇଛି ନା କୋଉଠି ଥୁଆ ହେଇଛି? ଜରି ଅଛି, ଜରି ଅଛି। ହଉ, ଥାଉ ଥାଉ ଥାଉ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଶ୍ରୀସ୍ତେ ଲକ୍ଷ୍ମୀ ଚ ପତ୍ନଭରାକୃଷ୍ଣୈଶାନମୈଶାनं ସର୍ବଲୋକମୈଶାନम्।
ଆସ, ଅଳତା ପୂଜା କରିବା। ଆସ, ଟିକେ ଅଳତା ଲଗେଇ।
ହଁ, ସରି, ଓಂ ବ୍ରାହ୍ମଣେଭ୍ୟୋ ନମଃ। ଗୋତ୍ର ନା କହ, ନା ଗୋତ୍ର କଚ୍ଛ ସୌତ ନା କହ। ନମସ୍କାର। ସକଳ ପାପ ସର୍ବାରିଷ୍ଟ ଶାନ୍ତି ଶ୍ରୀ ଶାନ୍ତି ବ୍ରାହ୍ମଣେ ପ୍ରଚ୍ଛନ୍ନ ଦାନ। ଓಂ ଶ୍ରୀ ନାଗଗୋତ୍ର ଶ୍ରୀମତୀ ଶାନ୍ତିଲତା ଦେବୀ ନମସ୍କାର। ସକଳ ପାପ ପୂର୍ବ ପ୍ରାପ୍ତାର୍ଥಂ ବିଦ୍ୟା ବୁଦ୍ଧି ସର୍ବାରିଷ୍ଟ ଶାନ୍ତି ଶ୍ରୀ ଦାନ। ବିଷ୍ଣୁ ବିଷ୍ଣୁ ମନସା ଗନ୍ଧ ପୁଷ୍ପାସି ତମର ନା ଗୋତ୍ର ତ ଶ୍ରୀମତୀ ନା କହ। ବିଷ୍ଣୁ ବିଷ୍ଣୁ ଭାସ ପୁଷ୍କରାଣି ଚ ଏତାନି ନମଃ।
ନାଇଁ ନାଇଁ, ଏଠି ଭାଇନା ଅଛନ୍ତି, ଆଉ ପୂଜା କରିଦେନି।
ନାଗ।
ହଁ, ପୂଜା କରିଦେ, କରିଦେବେ ବା ଆଣିକି।
ଅସୁବିଧା ଦେବୀ ନମସ୍କାର। ସକଳ ପାପ
ପଇସା ଦେଇଦେବି। ଏଇଠି ଥୁଅ, ଏଇ ମୁହଁକୁ ତାଙ୍କୁ ପୂଜା କରିବା ଯୋଉଟା ହେଇନି। କୁଆଡ଼େ କରିଦେଲେ ତମେ?
ପୂଜା ସାରିକି ଏବେ ଘରକୁ ପଳେଇ ଆସିଲି। ତାପରେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ପୂଜା ସାରିକି ଆସିଲା ପରେ ସମସ୍ତଙ୍କର ମାନେ ସ୍ୱାମୀମାନଙ୍କର ଆଶୀର୍ବାଦ ନେବା ପାଇଁ। କିନ୍ତୁ ଯେହେତୁ ଆସିଥିଲେ, ମୋ ସ୍ୱାମୀ ବି ଆସିଥିଲେ, ହଜବେଣ୍ଡ ଏବେ ଆସିଥିଲେ ଯେହେତୁ ଛୁଟିରେ, ଯେହେତୁ ତାଙ୍କର ଜାଣିଥିବେ ତ ଆପଣମାନେ, ଜବ୍ରେ ତ ଛୁଟି ତ ସେମିତି ନାହିଁ, କର୍ମ ହିଁ ତ କରିବାକୁ ପଡ଼ିବ। ତ ସେଥିପାଇଁ ସେ ତାଙ୍କ ଜବ୍ରେ ଅଛନ୍ତି। ଯେହେତୁ ଆସିଥିଲେ, ଏବେ ରିସେଣ୍ଟଲି ପଳେଇଗଲେ, ତ କିଛି ଅସୁବିଧା ନାହିଁ। ଯେହେତୁ କର୍ମ ହିଁ କହନ୍ତି ଡ୍ୟୁଟି is ଗଡ଼୍, ତ କର୍ମ ହିଁ ନିହାତି କରିବାକୁ ପଡ଼ିବ। ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ହିଁ ଅଛି, ଭଲ ପାଇବା ବହୁତ ଅଛି। କିନ୍ତୁ ଆଜି ଭଳିଆ ଗୋଟେ ଦିନରେ କିନ୍ତୁ ସବୁ ସ୍ତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱାମୀମାନେ ପାଖରେ ରୁହନ୍ତୁ। ମୁଁ ବି ଚାହୁଁଥିଲି, କିନ୍ତୁ କ'ଣ ତାଙ୍କୁ ବି କହିଲି, ମୁଁ କହିଲି ଛୁଟି ନେଲେ ହେଇଯାଆନ୍ତାନି, ଟିକେ ରହିଯାଆନ୍ତନି, ଆଉ ସାବିତ୍ରୀ ଦିନ ନହେଲେ ସନ୍ଧ୍ୟାବେଳକୁ ପଳେଇ ଯାଆନ୍ତ। କହିଲେ ନାଇଁ ନାଇଁ, ବହୁତ ଷ୍ଟାଫ୍ ଅଛନ୍ତି, ମୁଁ ଗଲେ କେତେ ଷ୍ଟାଫ୍ ବି ଆସିବେ, ଆଉ ମୋର ଯେମିତି ମୁଁ ଛୁଟି କଟେଇ ଗଲି, ସେମାନେ ସେମିତି ବି ତ ଆସିବେ ନା, ତାଙ୍କର ବି ତ ସେମିତି ଘର ପରିବାର ସମସ୍ତେ ଅଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଯାଅ, କିଛି ଅସୁବିଧା ନାହିଁ। ତ ଗଲେ। ତ ଚାଲନ୍ତୁ ଦେଖିବା ତାଙ୍କ ଡ୍ୟୁଟିରେ ବି ଫ୍ରି ହେଲେ ନାହିଁ, ଭିଡ଼ିଓ କଲ୍ କରିବା, ଭିଡ଼ିଓ କଲ୍ କରି ଟିକେ ଦେଖିଦେବା। ତ ଚାଲନ୍ତୁ ଏବେ ଭିଡ଼ିଓ କଲ୍ କରିବା।
ଆପଣମାନଙ୍କୁ କହୁଛି ନା, ସେ ସଡନଲି ରିସି ମୋବାଇଲକୁ କଲ୍ କଲେଣି। ଜାଣିଛନ୍ତି କିସ୍ମତରେ କନେକ୍ସନଟା ବୋଧେ କିଛି ଅଛି। ଦେ, କଲ୍ କଲେଣି। ହ୍ୟାଲୋ, ହଁ, ଭିଡ଼ିଓ କଲ୍ ଟିକେ କରୁନା। ଆରେ, ଭିଡ଼ିଓ କଲ୍ କ'ଣ ତମକୁ ଲାଜ ଲାଗୁଛି ନା କ'ଣ? ଭଲରେ ଭିଡ଼ିଓ କଲ୍ ଟିକେ କର ଟିକେ। ଆଉ କ'ଣ ଆଜି ସ୍ୱାମୀମାନଙ୍କର ଆଶୀର୍ବାଦ ନେବା କଥା, ଆଉ ଆଶୀର୍ବାଦ ନେବା ନା କ'ଣ? ଭିଡ଼ିଓ କଲ୍ ଟିକେ କର। ସେଦିନ ସିନା କଲା ବେଳକୁ ସିନା ଦେଇଛି, ଆଉ ଆଜି କିନ୍ତୁ ଆଜିର ଦିନଟାରେ ଆଶୀର୍ବାଦ ନିହାତି ଦରକାର ନା। ଭିଡ଼ିଓ କଲ୍ଟା କର। ହଁ, ହ୍ୱାଟ୍ସଆପ୍ରେ କରନା। ତାଙ୍କର କ'ଣ ଏଇଟା ଡାଇରେକ୍ଟ ହଉନି, ହ୍ୱାଟ୍ସଆପ୍ରେ କରିବେ କହିଲେ। ଦେଖି ଆପଣମାନେ ଖାଆନ୍ତି, ସେ ଜାଣିନାହାନ୍ତି ଭିଡ଼ିଓ ଚାଲିଛି ଏପଟେ।
ଆଉ କିଛି କହିବନି? ଆଉ ତମେ ସେଥିପାଇଁ ଠକିଦେଲ, ପଳେଇଲ ତମେ, ଆଉ ରହିଲନି। ସମସ୍ତେ କହିବେ ସାବିତ୍ରୀ ପୂଜାଟା ଯାହା ପାଇଁ ହେଲା, କିନ୍ତୁ ସେ ନାହାନ୍ତି।
ଆଉ ସେଇଆ ମତେ ମୁଁ ପାଣି ପିଇନି ଆସି କେତେ 12ଟା ହେଲାଣି, ମୁଁ ତଣ୍ଟି ଫଣ୍ଟି ଶୁଖିଗଲାଣି। ହଁ, ମୁଁ ପାଣି ପିଇଦେବି। ହଁ, ଭାରି ବାଧି ଯାଉଛି, ପାଣି ପିଇନାହାନ୍ତି ଆଉ କଣ ନା କଣ?
ମାନେ କେମିତି ସାବିତ୍ରୀ ବ୍ରତ ସେଲିବ୍ରେସନ୍ କଲେ ଆଉ କମେଣ୍ଟ କରିବେ। ଆଉ କ'ଣ କହିବି, ଆଜି ଦିନଟା ଆପଣମାନଙ୍କର ବହୁତ ସାରା ଖୁସିରେ କଟୁ ଆଉ ବହୁତ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ସୁନ୍ଦର ଭିଡ଼ିଓଟି ମୋର ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ।